ବହିଟିର ନାମ ବାଇଶି ପାହାଚ। ଏହାର ଲେଖକ ହେଉଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ଚିନ୍ମୟ ପ୍ରକାଶନ। ବହିଟିର ପ୍ରଥମ ସଂସ୍କରଣ 2015 ମସିହାରେ ହୋଇଥିଲା। ଏହି ବହିଟି ସମ୍ପର୍କରେ କିଛି ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଲେଖକ ଦୈତାରୀ ମହାପାତ୍ରଙ୍କ ବିଷୟରେ କିଛି ଆଲୋଚନା କରିବା। ପଣ୍ଡିତ ଦୈତାରୀ ମହାପାତ୍ର ଜଣେ ଭିନ୍ନ ମଣିଷ। ନୀତି କଥା, ଜୀବନୀ, ଧର୍ମ, ଦର୍ଶନ, ପୁରାଣ ଗ୍ରନ୍ଥ ପ୍ରଭୃତି ବହୁବିଧ ଦିଗରେ ଲେଖନୀ ଚାଳନା କରିଛନ୍ତି। ବାଇଶି ପାହାଚ ତାଙ୍କର ଗବେଷଣାଧର୍ମୀ ପୁସ୍ତକ। ଏଥିରେ ବାଇଶି ପାହାଚର ଗୂଢ଼ ରହସ୍ୟ, ଇତିହାସ ଓ ମାହାତ୍ମ୍ୟ ସ୍ଥାନ ପାଇଥିବା ବେଳେ ତତ୍ତ୍ୱ ପ୍ରଜ୍ଞା ପୁରୁଷଙ୍କ ମତ ଓ ବିଭିନ୍ନ ପୁରାଣ ଶାସ୍ତ୍ରରେ ଥିବା ରହସ୍ୟ ସ୍ଥାନ ପାଇଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ଗବେଷକ, ପାଠକ ଏବଂ ଉପାସକମାନଙ୍କ ପାଇଁ ଏହି ପୁସ୍ତକର ଉପାଦେୟତା ଗୁରୁତ୍ୱପୂର୍ଣ୍ଣ। ଏହା ନିଶ୍ଚୟ ପାଠକ ମହଲରେ ଆଦୃତି ଲାଭ କରିବ। ଏହା ଥିଲା ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବାଇଶି ପାହାଚ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଅଲୌକିକ ରହସ୍ୟମୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରର ବେଢ଼ା ପରିକ୍ରମା ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଦର୍ଶନୀୟ ସ୍ଥାନର ମହିମା ଅତ୍ୟନ୍ତ ରହସ୍ୟମୟ, ଯାହାର ରହସ୍ୟ ସହଜରେ ଜାଣିବା ଅସମ୍ଭବ। ସେଥିପାଇଁ ପୁରାଣରେ କୁହାଯାଇଛି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟା। ଯେଉଁ ଦେବତାଙ୍କର ରହସ୍ୟ ଦେବତାମାନେ ଜାଣିନାହାନ୍ତି, ଏ ଛାର ମନୁଷ୍ୟ ବା କିଭଳି ଜାଣିବ? ସେଇ ରହସ୍ୟମୟ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ 33 କୋଟି ଦେବତା ପ୍ରତ୍ୟକ୍ଷ ଭାବେ ବିରାଜମାନ କରିଛନ୍ତି। ବଡ଼ ଠାକୁରଙ୍କୁ ଦର୍ଶନ ନିମନ୍ତେ କାହୁଁ କେତେ ଦୂରରୁ ଭକ୍ତମାନେ ଆସି ବଡ଼ ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରି, ଅରୁଣ ସ୍ତମ୍ଭରେ ମାନସିକ କରି, ସିଂହଦ୍ୱାର ଦେଇ ପତିତ ପାବନକୁ ପ୍ରଣାମ କରି ବାଇଶି ପାହାଚରେ ପହଞ୍ଚିଥାନ୍ତି। ମନରେ ଥାଏ ଅନେକ ଆନନ୍ଦ, ଅଖଣ୍ଡ ଭକ୍ତି। ମନେ ମନେ ବିଚାର କରି ସେ ଆସିଥାଏ ବାଇଶି ପାହାଚକୁ ସ୍ପର୍ଶ କରିବ। ସତେ କ'ଣ ତା ଭାଗ୍ୟରେ ସେ ଆସିବନି? ସତରେ କ'ଣ କାଳିଆର ଡୋରି ଲାଗିବ? ସେ ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମକୁ ଦର୍ଶନ କରିବ? ବାଇଶି ପାହାଚ ଅତିକ୍ରମ କରି ବେଢ଼ା ପରିକ୍ରମା କରିବ? ପୁରାଣ ଶାସ୍ତ୍ର ଏବଂ ଲୋକକଥା ଅନୁସାରେ ଶୁଣିଥିବା ଅନୁଯାୟୀ ବଡ଼ଦାଣ୍ଡରେ ଟିକେ ଗଡ଼ିଯିବ, ଯେଉଁ ବଡ଼ଦାଣ୍ଡ ଦେଇ ପ୍ରତିଦିନ ଅସଂଖ୍ୟ ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ସର୍ବଦେବଦେବୀ ମୁନି ଋଷିମାନେ ଆସି ଜଗନ୍ନାଥ ନାମକୁ ଜପ କରିଥାନ୍ତି। ଆଜି କାଳିଆର ଡୋରି ଲାଗିଛି, ଭକ୍ତ ଆସି ପହଞ୍ଚି ଯାଇଛି ବଡ଼ ଦାଣ୍ଡରେ। ହଜାର ହଜାର ଭକ୍ତମାନଙ୍କ ମଧ୍ୟରେ ସେ ହଜି ଯାଇଛି, ମଜି ଯାଇଛି ଏବଂ ତଲ୍ଲୀନ ହୋଇଯାଇଛି ମହାପ୍ରଭୁଙ୍କ ନାମରେ। ସିଂହଦ୍ୱାର ଅତିକ୍ରମ କରି ଯେତେବେଳେ ସେ ପହଞ୍ଚି ଯାଇଛି ବାଇଶି ପାହାଚର ପ୍ରଥମ ପାହାଚ ନିକଟରେ, ସେତେବେଳେ ତାର ଆନନ୍ଦ କହିଲେ ନ ସରେ। ବାଇଶି ପାହାଚକୁ ସ୍ପର୍ଶ କରି ଧୂଳି ଆଣି ମୁଣ୍ଡରେ ମାରି କରତାଳି ଦେଇ ଏକାନ୍ତ ଭକ୍ତି ଏବଂ ନିଷ୍ଠାର ସହିତ ଗୀତ ଗାଇ ଉଠେ। ଶ୍ରୀମନ୍ଦିରରେ ଥିବା ବାଇଶି ପାହାଚର ଅନେକ ମାହାତ୍ମ୍ୟ ରହିଛି। ଅଷ୍ଟାଦଶ ପୁରାଣ ଏବଂ ଚାରି ବେଦ ହେଉଛି ଏହି ବାଇଶି ପାହାଚର ପ୍ରତୀକ। ପର ଏବଂ ଅପରା ପ୍ରକୃତିର ମିଳନର ବିନ୍ୟାସ ହିଁ ଏହି ବାଇଶି ପାହାଚର ସଂକେତ। ଅର୍ଥାତ୍ ପରା ପ୍ରକୃତିଯୁକ୍ତ 25 ପ୍ରକୃତିରୁ 3 ଅପରା ପ୍ରକୃତିକୁ ବାଦ୍ ଦେଲେ ଯେଉଁ 22 ଗୁଣ ରହିବ, ତାହା ହିଁ ଏହି ବାଇଶି ପାହାଚର ମହନୀୟତା। ପୁରାଣକାର ଗବେଷକଙ୍କ ମତ ଅନୁଯାୟୀ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ରା ଏବଂ ମନ ଓ ଅହଙ୍କାର ଆଦି 22 ରିପୁକୁ ପରିତ୍ୟାଗ କରିବା ଅର୍ଥ ବାଇଶି ପାହାଚକୁ ଅତିକ୍ରମ କରିବା। ଶ୍ରୀ ଚଣ୍ଡୀପୁରାଣ ଅନୁଯାୟୀ ବାଇଶି ପାହାଚକୁ 22 ଗୁଣ ସହିତ ତୁଳନା କରାଯାଇଛି। ସେହି 22 ଗୁଣ ହେଉଛି ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ଶକ୍ତି, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, କାନ୍ତି, ବୃତ୍ତି, ସ୍ମୃତି, ଦୟା, ତୃଷ୍ଣୀ, ମାତୃ, ଭ୍ରାନ୍ତି, ଚେତନା ଏବଂ ପ୍ରଜ୍ଞା, ଏହି 22 ମୌଳିକ ଗୁଣ ହିଁ 22 ପାହାଚର ମାହାତ୍ମ୍ୟ। ଏଇଭଳି ଅନେକ ମାହାତ୍ମ୍ୟ, ଗୁଣ ଏବଂ ତତ୍ତ୍ୱକୁ ନେଇ ଏହି 22 ପାହାଚ ପୁସ୍ତକଟି ରଚନା କରାଯାଇଛି। ଏହା ଥିଲା ଏହି 22 ପାହାଚ ପୁସ୍ତକ ବିଷୟବସ୍ତୁର କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.